ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଆଜି ହଉଛେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯେନ୍ଟାକି ଆମେ ଜନ୍ମାଷ୍ଟମୀ ରୂପରେ ପାଳନ କରସୁଁ। ତ ସେ ଅବସରରେ ଆମେ ଯାଉଛୁଁ ଆମର ଯେନ୍ ସୋନପୁର ପାଖେ ବି ମହାରାଜପୁରର ଆଗକେ ଗୋଟେ ବାଗବରର ଗାୟତ୍ରୀ ଆଶ୍ରମକେ। ତ ଏଇଟା ଆଚାର୍ଯ୍ୟମାନେ ଅଛନ୍। ତ ଆମେ ପାଟନାଗଡ଼ରୁ ବସ୍ ଫେଲାରେ ଗନୁ ଯେ ରାମପୁର ତକ୍ ବସ୍ ପଲେଇ ଯାଇଥିଲାନ। ତ ପାଟନାଗଡ଼ରୁ ଆମେ ଅଟୋ କନୁ ଆଉ ରାମପୁର ତକ୍ ଗନୁ। ତ ସେନ ଯେନ୍ ସେ ବସ୍ ରଖିଥିଲା, ସେନ ବସିକରି ଆମେ ଗନୁ ସିଧା ବଲାଙ୍ଗୀର। ଏଇଟା ମୋର୍ ଗୋଟେ ଆଶ୍ରମକେ ଯିବାର ପହଲା। ତ ଚାଲୁନ୍, କେନ୍ ହିସାବେଟା ସେ ଆଶ୍ରମରେ ଦିନଟା କଟଲା, ସେ ଆଶ୍ରମରେ ସେନର୍ ନୀତି ନିୟମ କାଣା ଅଛେ ଆଉ କେନ୍ ହିସାବେ ଦିନଟା କଟବା, ଦେଖାମି ଆପଣମାନଙ୍କୁ। ଏଇଟା ଆମେ ପଲେଇ ଆସିନୁ ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା କେନ୍ ହିସାବେ ହେଇଛେ ଯେ। ତ ଏଇ ବଲାଙ୍ଗୀର ତ ବହୁତ ଥର ଆସିଛେ, ବାକି ବସ୍ ଷ୍ଟାଣ୍ଡ ବି ଏଇଟା ମୋର ପହଲା ଏ। ଦେଖିପାରୁଥିବେ ଆପଣମାନେ, ବର୍ଷା ବି ଟିକେ ଟିକେ ହଉଛେ। ଆମେ ପଲେଇ ଆସୁନୁ ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଇ ହିସାବେ ଭିଡ଼ଟା ଅଛେ। ତ ଚାଲୁନ୍, ଭିଡ଼ିଓରେ ଲାଗି ରହୁନ୍। ତ ଆମେ ବଲାଙ୍ଗୀରରୁ ଯେନ୍ ସୋନପୁର ଯିମୁ, ସେ ବସ୍ଟା ନେଇ ଆସିଥାଏ ତାଲି। ତ ଇନ କିଛି ସମୟ ବୁଲି ବୁଲା କରି, ଇଆଡ଼ୁ ସିଆଡ଼ୁ କିନ୍ଦରି କୁନ୍ଦରା କରି ଆମେ ବାହାରି ଯିମୁ ଏବେ ସୋନପୁରକେ। ତ ଦେଖିପାରୁଥିବେ, ଏଇ ହିସାବରେ ଆମର ଶକ୍ତି କ୍ୟାମ୍ପ ହେଇଛେ। ତାପରେ ସିଧା ଆମେ ପଲେଇ ଆସିନୁ ସୋନପୁର ବସ୍ ଷ୍ଟାଣ୍ଡ। ଏଇଟା ଯେନ୍ଟା ସୋନପୁର ବସ୍ ଷ୍ଟାଣ୍ଡ, ଇନୁ ଆମେ ସିଧା ଯିମୁ ଏବେ ଆମର୍ ଅଟୋ ଗୋଟେ କରି କରି ବୀର ମହାରାଜପୁରରୁ ଆଗକେ ଯେନ୍ ଆମର ଅଛେ ଗାୟତ୍ରୀ ଆଶ୍ରମ। ତ ଚାଲୁନ୍ ଦେଖମା। ତାପରେ ଗଲା ବାଟେ ଏଇଟା ଆମର ସୋନପୁରର ମହାନଦୀ ବ୍ରିଜ ପଡ଼ଲା। ଦେଖିପାରୁଥିବେ କେତେ ପାଏନ୍ ଯାଉଛେ ଖାଲି। ତାପରେ ଆମେ ବି ଭାବନୁ ଯେ ଇନ ଅଟକି କରି ଟିକେ ଦେଖା ଦେଖି କର୍ମୁ, ଫଟୋ ଫୁଟା ହେମୁ। ଏଇଟା ଦେଖିପାରୁଥିବେ, ଏଇ ହିସାବେ ଭିଉଟା ହେଇଛେ। ଗୁରୁମା ମାନେ ତିନିଟା ଯାଇଥିଲେ ଆର୍ ଆମର ଆଚାର୍ଯ୍ୟ ମାନେ ଯାଇଥିଲେ ପାଞ୍ଚଟା। ବହୁତ ସୁନ୍ଦର ଭାବେ ଦିଶୁଛେ। ଦେଖିପାରୁଥିବେ ନଦୀଟା କେନ୍ତା ହେଇଛେ ଆଉ କେତେ ପାଏନ୍ ଯାଉଛେ ଯେ। ଫଟୋ ଫୁଟା ଗୋଟେ ଅଧେ ହେନୁ ଭିଉ ଟିକେ ଦେଖିକରି ଆମେ ଫେର୍ ବାହାରି ପଡ଼ନୁ। ଏଇଟା ଯେନ୍ଟା ଆମର ବୀର ମହାରାଜପୁରର ଆଗକେ 3-4 କିଲୋମିଟର ଆଗେ ଗଲେ ଅଛି ଆମର ଗାୟତ୍ରୀ ଆଶ୍ରମ ବାଗବରର। ତ ଇନକେ ଆମେ ପହଞ୍ଚିନୁ। ଏଇଟା ସକାଳୁ ବାହାରିଥିନୁ, ଇନକେ 3-4 ବଜେ ପହଞ୍ଚିନୁ। ତ ଦେଖୁଁ ଆଗକେ କାଣା ହଉଛେ ଯେ। ଆମକୁ ବହୁତ ସୁନ୍ଦର ଭାବେ welcome କଲେ ଇନାର ଗୁରୁଜୀ ଗୁରୁମା ମାନେ, ଯେନ୍ଟାକି ସେଟା ଭିଡ଼ିଓ ତ କରି ନାଇଁ ହେଇ, ବାକି ପଛେ ଆପଣମାନଙ୍କୁ ଟିକେ ଅଧେ ଦେଖାମି। ତ ଏଇ ହିସାବେ ଏଇଟା ଆଶ୍ରମଟା ହେଇଛେ। ବହୁତ ସାଇଲେଣ୍ଟରେ ରହେସନ୍ ଇନ, ନୀରବତା ରକ୍ଷା କର, ଯେନ୍ଟାକି 400 500 ଲୋକ ଥାଇକରି ବି ତାର୍ ମାନେ ଟିକେ ବି କିଛି ନାଇଁ ଶୁଭୁଥି। ଆମେ ତ ଘରୁ ବାହାରିଥିନୁ 8-9 ବଜେ, ତ ସେନକେ ପହଞ୍ଚିନୁ 4:30 ଆଡ଼େ, 4 ବଜେ, 4 4:30 ଆଡ଼େ। ତ ସେନର୍ ନିୟମ ଥିଲା କି, ସେନର୍ ଉଦ୍ଦେଶ୍ୟ ଥିଲା ଯେ ବାଲ୍ୟ ସଂସ୍କାର କେନ୍ତା କରି ଛୁଆମାନଙ୍କୁ ଯୋଗ ଶିଖା ହେବା, ବିଭିନ୍ନ ପ୍ରକାର ଏଇଟା ଶିଖା ହେବା। ଆଉ ସେନ ଆମକୁ କହିଥିଲେ ଯେ କି 4 ବଜେରୁ ଖାନା ପିନା ବନ୍ଦ, 6 ବଜେରୁ କିଏ କାହାରି ସାଙ୍ଗେ କଥା ନାଇଁ ହେବ। ତ ଆମେ 8 ବଜେରୁ ସିଧା 12:30 ତକ୍ ଆମର ଯେନ୍ ପ୍ରବଚନ ଟାଇପ୍ର ଯେନ୍ କିଛି ଶିଖାବେ, ସେଥିରେ ଧ୍ୟାନ ଦେଇ ବସ୍ମା। ଆଉ କିଏ କିଛି କଥାବାର୍ତ୍ତା ନାଇଁ ହେଇକରି ମନ ଧ୍ୟାନ ସେ ନିଜର ଧ୍ୟାନ କର୍ମା, ସାଧନା କର୍ମା ବୋଲି ବହୁତ କିଛି ଶିଖାଲେ। ତ ସେ ଜିନିଷଟା କିଛି ସୁଟିଂ ହେଇ ନି ପାରଲା, ଟିକେ ଟିକେ ଲାଷ୍ଟ ଆଡ଼େ ଅଛି। ଯେନ୍ଟା ସାଙ୍ଗଟେ କରିଥିଲି ତାହାକେ ମାଗିଛେଁ, ତ ଦେଖିବେ ସେ ହିସାବେ। ଆଶ୍ରମଟା ଏନ୍ତା ହିସାବେ ଲୋକେସନରେ ଅଛି ଯେ ତାର୍ ତିନି ସାଇଡ଼୍ରେ ନଦୀ ଅଛେ ଆର୍ ମଝିରେ ଆଶ୍ରମ ଅଛେ। ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ ସେଟା ଆଉ ବହୁତ ସାଇଲେଣ୍ଟ ଲାଗଲା ମତେ। ତ ଯେନ୍ତା ଲାଗଲା କି ଗୋଟେ ନୂଆ ଜାଗାକେ ମୁଇଁ ପଲେଇ ଆସିଛେଁ, ଗୋଟେ ନୂଆ ପୃଥିବୀକୁ ପଲେଇ ଆସିଛେଁ। ବାକି ବହୁତ ଡିଫିକଲ୍ଟ ବି ଲାଗଲା, କେତେ ଅଡ଼ ବି ଲାଗଲା, କାହିଁକି ବେଲେ ମୋର୍ ଏଇଟା ଗୋଟେ ଆଶ୍ରମକେ ଯିବାର ପହେଲା ଏ। ତ ଆପଣମାନେ ଯିଏ ବି ଦେଖିଛନ୍ ଇ ଆଶ୍ରମ ଆଉ ଯାଇଛନ୍, କମେଣ୍ଟ ଗୋଟେ ଗୋଟେ କରିବେ, କେନ୍ତା ଲାଗ୍ସି, କାଣା ଲାଗ୍ସି। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ବୁଲି ଆସିଥିନୁ ନଦୀ ଆଡ଼େ ଟିକେ। ତ ଇନ ଆଚାର୍ଯ୍ୟମାନଙ୍କର ସାଙ୍ଗେ ଟିକେ ବୁଲା କିନ୍ଦ୍ରା କରି କରି, ସୁସ୍ଥ ମାଇଣ୍ଡରେ ଟିକେ ବସିକରି, ପ୍ରାକୃତିକକେ ଟିକେ ଅନୁଭବ କରି କରି ଫେର୍ ପଲେଇ ଆସିନୁ ଆମେ ଆଶ୍ରମ ଆଡ଼େ। ତ ଚାଲୁନ୍, ଭିଡ଼ିଓଟା ଆଗକେ ଟିକେ ଦେଖୁନ୍। ତାପରେ ଏଇଟା 7 ବଜେରୁ କହିଲେ ଯେ ନିଜ ନିଜ ଭିତରେ, ଆଶ୍ରମ ଭିତରେ ନିଜେ ରାଉଣ୍ଡ ମାର ଆଉ ଆମର ଗାୟତ୍ରୀ ମନ୍ତ୍ର ଜପ କର, କିଏ କାହାରି ସାଙ୍ଗେ କଥା ନାଇଁ ହବ ବୋଇଲେ। ତ ଆମେ ଘଣ୍ଟେ ଇନ ନିଜ ନିଜର ହିସାବେ ବୁଲନୁ। ତ ଏଇଟା ଆମେ ଗୋଟେ ସାଇଡ଼୍କେ ଆସିକରି ଟିକେ ସୁଟିଂ କନି। ଏଇଟା ଯେନ୍ ହଲ୍ ଦେଖୁଛ, ସେ ଭିତରେ ଆମର୍ ଲାଷ୍ଟକେ ଆମର୍ ଯେନ୍ ପ୍ରବଚନଟା ହେବା। ଆପଣମାନେ ସିଧା ଟାଇମ୍ ଦେଖିପାରୁଥିବେ, ଠିକ୍ 12:30, 12:15 ସରିଲା ପରେ 15 ମିନିଟ୍ ଆମେ ଫେର୍ ଧ୍ୟାନ ନେଇକରି 12:35 ଆଡ଼େ ଏଇଟା ଫଲମୂଲ ଖାଇନୁ ରାତି ଆଚାର୍ଯ୍ୟମାନଙ୍କର ସାଙ୍ଗେ। କଦଳୀ, ସେଓ, ଅଙ୍ଗୁର, କାକେର ଇ ଟାଇପ୍ର ଫଲମୂଲ ଖାଇକରି ଏକା ଦିନଟା କଟିଗଲା। ତ ସତ୍ କହିଲେ ହେବା କି ଏ ଦିନଟା ମୁଇଁ ଫଲମୂଲ ଖାଇକରି ଏକା କଟିଗଲା, ଭାତ ତ ନି ଖାଇ, କାହିଁକି ବେଲେ କେନ୍ ଅସୁବିଧା ହେବା ବୋଲି। ତାପରେ ଦେଖିପାରୁଥିବେ, ଏଇଟା ସେ ହଲ୍ ଭିତରେ ସବୁ ଶୋଇଛନ୍ 12:30 ପରେ ପ୍ରୋଗ୍ରାମ୍ ସରିଲାକେ। ତ ଆମେ ବି ବେଶୀ କିଛି ନି କରି କରି ଶୋଇପନୁ, କାହିଁକି ବେଲେ ସକାଲେ ଉଠିକରି ଘର ଯିବାର ଅଛି ଜଲ୍ଦି। ତ ଆମେ ଶୋଇନୁ। ତାପରେ ସକାଲେ ଏଇଟା ଦେଖିପାରୁଥିବେ, ଆମେ ଟିକେ ଲେଟ୍କେ ଉଠୁନୁ। କେତେ ଲୋକ ଯୋଗ କରୁଛନ୍। ଆମେ ବର୍ତ୍ତମାନ ଉଠିକରି ଯିମୁ ଏବେ ବନ୍ଦ ଆଡ଼େ। ଏଇଟା ଦେଖିନି, ସକାଳୁ ସକାଳୁ ଯୋଗ କରୁଛନ୍ ସବେ, ଯେନ୍ମାନେ ଜଲ୍ଦି ଉଠିଲେନ ଡେଲି। ଏଇ ହିସାବେ ମର୍ଣ୍ଣିଂ ଭିଉଟା ହେଇଛେ ଆଶ୍ରମରେ, ଦେଖିପାରୁଥିବେ। ତାପରେ ଫେର୍ ଆମେ ପଲେଇ ଆସିନୁ ସନ୍ଧ୍ୟାରେ ଯେନ୍ ଆସିଥିନୁ। ଦେଖିପାରୁଥିବେ, କାଲି କେତେ ପେନ୍ ଥିଲା, ଆଜି କେତେ ପେନ୍ ଉଠି ଯାଇଛେ ରାତିକେ। ତ ହେନୁ ପଲେଇ ଆସିଲାକେ ଫେର୍ ନିଜେ ବ୍ରସ୍ ଫ୍ରସ୍ ଗାଧି ଫାଧି କରି ଆସିଲାକେ ଇନ ନିଜର ନିତ୍ୟକର୍ମଟା କନୁ, ଯେନ୍ଟାକି ସବେ ଯୋଗ ଫିଗ କରି କରି ପୁରା ଶାନ୍ତିର ସହିତ। ଇଆଡ଼େ ଦେଖିପାରୁଥିବେ ଆପଣମାନେ କେନ୍ତା ହେଇଛେ ଭିଉଟା। ସିଆଡ଼େ ଆମର ଇନ ଗୋଟେ ଆମର ଲିଙ୍ଗଟେ ଅଛେ, ଏନ ଯେନ୍ ଆମର ଶିବଲିଙ୍ଗଟେ ଅଛେ। I Hope କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ମୋତେ ତ ସେନକେ ଯାଇକରି ଭଲ ଲାଗଲା, ଯେହେତୁ ମୋର ପହଲା ଏଇଟା ଗୋଟେ ଆଶ୍ରମକେ ଯାଇଥିଲି। ତ ବହୁତ ଭଲ ଲାଗଲା। ଯଦି ଭିଡ଼ିଓଟା ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇକରି ଆସିଛନ୍ ବୋଲେ ଗୋଟେ ସବସ୍କ୍ରାଇବଟେ ନିହାତି କରିଦେବେ। ତ ଦେଖିପାରୁଥିବେ, ଆମେ ଏଇଟା ଯିବାର ଲାଗି ରେଡ଼ି। ତ I Hope ମୋର୍ ଭିଡ଼ିଓଟା ଇନ ବନ୍ଦ ହେଲା।